ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରରେ। ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ଘୁମୁସର ଜିଲ୍ଲା ଉପସଭାପତି ମାଧବ ଗୌଡ଼ଙ୍କ ସହିତ ଆମେ ସ୍ୱାକ୍ଷରତା କରିବା। ଆପଣଙ୍କ ପରିଚୟ?
ମୁଁ ମାଧବ ଗୌଡ଼, ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଘୁମୁସର ଗଞ୍ଜାମ ଜିଲ୍ଲାର ଉପସଭାପତି।
ସାମ୍ବାଦିକରେ ଆପଣ କିଛି କହିବେ?
ତ ଅତି ନିନ୍ଦନୀୟ କଥା। ଭାରତର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧି। ଯେଉଁଭଳି ଆଜି ଗଣମାଧ୍ୟମ ପ୍ରତିନିଧି ଉପରେ ବାରମ୍ବାର ଆକ୍ରମଣ ହେଉଛି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯାଜପୁରର ସାମ୍ବାଦିକ ଆକ୍ରମଣ ବିଷୟରେ?
ଖାଲି ଯାଜପୁର ନାହିଁ ଭାଇ, ଆଜି ସମଗ୍ର ଓଡ଼ିଶାରେ ଦେଖ, ଗଣମାଧ୍ୟମ ପ୍ରତିନିଧି ଉପରେ ଆକ୍ରମଣ ହେଉଛି। ସତକୁ ସାମ୍ନାକୁ ଆଣିବାକୁ ହେଲେ ଆପଣମାନଙ୍କ ମାଧ୍ୟମରେ ଯେଉଁ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ସିଏ ସତ କଥାଟା କାଳେ ପ୍ରକାଶ କରିଦେବେ ବୋଲି ସେମାନେ ବାରମ୍ବାର ଆକ୍ରମଣ କରୁଛନ୍ତି ଆପଣଙ୍କ ଉପରେ। ଶାସକ ଦଳ ଯେଉଁ ରାଜନୀତି କରୁଛି, ତୁମେ କହିବ କାହାକୁ? ତୁମେ ଗୁହାରି କହିବ ଯାହାକୁ, ତାଙ୍କେ ଘଇତା କରୁଛନ୍ତି ତାକୁ। ସେ ନ୍ୟାୟରେ ଆଜି ଓଡ଼ିଆରେ ଯେଉଁ ପ୍ରବାଦ ଅଛି, ମୁଁ ତୁମକୁ କହିଦେଲି, ତୁମେ କାହାକୁ ଗୁହାରି କହିବ? ପ୍ରଶାସନ ତ ଶାସକ ଦଳର ଅଧୀନରେ ଅଛନ୍ତି, ତୁମକୁ ଗୁହାରି ଶୁଣିବ କିଏ?
ଆମେ ସିଧାସଳଖ କଥା ହେଉଥିଲେ ବିଜେପି ଉପସଭାପତି ମାଧବ ଗୌଡ଼ଙ୍କ ସହିତ। ସେଠାକାର ପବ୍ଲିକ ସହିତ ଆମେ କିଛି ଆଲୋଚନା କରିବା।
ଯେଉଁ ପ୍ରକାରେ ସାମ୍ବାଦିକମାନଙ୍କୁ ଯେଉଁ ଆଟାକ୍ ହେଉଛି, ଭାରତର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ। ଯେଉଁ ପ୍ରକାର ଆକ୍ରମଣ ହେଉଛି, ତା ମାନେ ତାଙ୍କେ ଗଣତନ୍ତ୍ର ଉପରେ ଏତା କରୁଛନ୍ତି। ସାମ୍ବାଦିକ ଉପରେ ଆଟାକ୍ ମାନେ ଗଣତନ୍ତ୍ର ଉପରେ ଆଟାକ୍। ଶୀଘ୍ର ଏସବୁ ଆଟାକ୍ ବନ୍ଦ ହେବା ଦରକାର, ଯେଉଁକି ଭାରତ ଗଣତନ୍ତ୍ରରେ ଗୋଟେ ଶୁଭ ସଂକେତ ନୁହେଁ। ଏଇଟା ଯେତେ ଚଞ୍ଚଳ ବନ୍ଦ, ସେତେ ଚଞ୍ଚଳ ଭଲ ଆଜ୍ଞା। ସାମ୍ବାଦିକ ଆକ୍ରମଣ କିପରି ରୋକିପାରିବା ମାନେ ଆ ଦ୍ୱାରା ପ୍ରଶାସନ ଆକ୍ସନ୍ ନେବା ଦରକାର। ଆଉ ଜନତା ମଧ୍ୟ ଶୀଘ୍ର ମାନେ ଜନତା ମଧ୍ୟ ଜାଣିବା ଦରକାର। ଜନତା ମଧ୍ୟ ରାଜରାସ୍ତାକୁ ଓହ୍ଲେଇକି ଆର ବିରୋଧ କରିବା ଦରକାର। ନହେଲେ ସରକାର କିଛି କରିପାରିବେନି। ଏ ସରକାର ତ ଆପଣ ଜାଣିଛ ଯେଉଁ ପ୍ରକାର ଆଇନ ଚଲାଉଛନ୍ତି। ତେଣୁକରି ଜନତା ଶୀଘ୍ର ହିଁ ରାଜରାସ୍ତାକୁ ଓହ୍ଲେଇକିରି ଆଙ୍କର ବିରୋଧ କରିବେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।